ଅଯୋଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୈତ୍ର ନବରାତ୍ରିର ପ୍ରଥମ ଦିନରେ ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲଲାଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଏହାପରେ ରାମ ଦରବାରରେ ଶ୍ରୀରାମ ଯନ୍ତ୍ରର ସ୍ଥାପନା କରିଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜା ଶେଷ ହୋଇଥିଲା। ଶ୍ରୀରାମ ଯନ୍ତ୍ରକୁ ପ୍ରଭୁ ଶ୍ରୀରାମଙ୍କ ବିଜୟ ମର୍ଯ୍ୟାଦାର ପ୍ରତୀକ ଧରାଯାଏ। ଏହାକୁ ସ୍ୱତନ୍ତ୍ର ଧାତୁର ମିଶ୍ରଣ ଏବଂ ବୈଦିକ ଗଣନା ଆଧାରରେ ନିର୍ମାଣ କରାଯାଇଛି। ଏହି ଯନ୍ତ୍ରକୁ କାଞ୍ଚିପୁରମ ସ୍ଥିତ ମଠରେ ନିର୍ମାଣ କରାଯାଇଛି। ଦିଲ୍ଲୀରେ ରାଷ୍ଟ୍ରୀୟ ପ୍ରତିରକ୍ଷା ଉଦ୍ୟୋଗ ସମ୍ମିଳନୀ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଛନ୍ତି। ଡିଫେନ୍ସ ଇଣ୍ଡିଆ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜର 14ତମ ସଂସ୍କରଣ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଡ୍ରୋନ୍ର ଆବଶ୍ୟକତା ଉପରେ ରାଜନାଥ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ଭବିଷ୍ୟତର ଯୁଦ୍ଧରେ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଭାରତ ଡ୍ରୋନ୍ ନିର୍ମାଣରେ ଆତ୍ମନିର୍ଭର ହେବା ଜରୁରୀ। ଭାରତ ସରକାର ପିଏନ୍ଜି ନେଟୱାର୍କ ବିସ୍ତାର କରିବାରେ ସହଯୋଗ କରୁଥିବା ରାଜ୍ୟ ସରକାରଙ୍କୁ ଅତିରିକ୍ତ ଏଲ୍ପିଜି ଯୋଗାଇବେ। 10% ବାଣିଜ୍ୟିକ ଏଲ୍ପିଜି ଦେବାକୁ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ଶକ୍ତି ଯୋଗାଣ ସ୍ଥିତି ଦୁର୍ବଳ ରହିଛି। ଏହି ପଦକ୍ଷେପ ସ୍ୱଚ୍ଛ ଶକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ନିଆଯାଇଛି। ଏହାଦ୍ୱାରା ପିଏନ୍ଜି ଭିତ୍ତିଭୂମି ବିକାଶକୁ ପ୍ରୋତ୍ସାହନ ମିଳିବ ବୋଲି ସୁଜାତା ଶର୍ମା କହିଛନ୍ତି। ଭାରତୀୟ ସେୟାର ମାର୍କେଟରେ ବଡ଼ ହ୍ରାସ। 3 ଦିନର ଲଗାତାର ବୃଦ୍ଧି ପରେ ଧରାଶାୟୀ ହୋଇଛି ବଜାର। ସେନ୍ସେକ୍ସରେ 2500 ପଏଣ୍ଟ ଓ ନିଫ୍ଟିରେ 775 ଅଙ୍କର ବଡ଼ ହ୍ରାସ। ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଚାପରେ ବଜାର। ଦୁର୍ବଳ ବୈଶ୍ୱିକ ସଂକେତର ପ୍ରଭାବ ଭାରତ ବଜାର ଉପରେ ପଡ଼ିଛି। ଆଜିର ହ୍ରାସ ଯୋଗୁଁ ନିବେଶକଙ୍କ 11 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଗତ 21 ମାସରେ ଭାରତୀୟ ସେୟାର ମାର୍କେଟରେ ସବୁଠୁ ବଡ଼ ହ୍ରାସ। ଭାରତ ଓ ଚୀନ କୂଟନୈତିକ ସମ୍ପର୍କରେ ଆସୁଛି ସୁଧାର। ବିକ୍ରମ ଦୋରାଇସ୍ୱାମୀଙ୍କୁ ଚୀନର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ କରିଛନ୍ତି ଭାରତ ସରକାର। ଏବେ ଅଛନ୍ତି ଇଂଲଣ୍ଡରେ ଭାରତର ହାଇକମିଶନର। 1992 ବ୍ୟାଚ୍ ଆଇଏଫ୍ଏସ୍ ଅଫିସରଙ୍କ ବୈଦେଶିକ ସେବାରେ ରହିଛି ଯଥେଷ୍ଟ ଅଭିଜ୍ଞତା। ଆମେରିକୀୟ ନାଗରିକ ଏବଂ 6 ଜଣ ୟୁକ୍ରେନୀୟଙ୍କୁ ଗିରଫ ମାମଲା ଏନ୍ଆଇଏକୁ ଗୁଇନ୍ଦା ସୂଚନା ଦେଇଥିଲା ରୁଷ। ମ୍ୟାନମାରରେ ଜାତିଗତ ସଶସ୍ତ୍ର ଗୋଷ୍ଠୀଗୁଡ଼ିକୁ ତାଲିମ ଦେବା ଅଭିଯୋଗରେ ଏନ୍ଆଇଏ 6 ଜଣ ୟୁକ୍ରେନୀୟ ନାଗରିକ ଏବଂ ଜଣେ ଆମେରିକୀୟ ନାଗରିକକୁ ଗିରଫ କରିଛି। ତେବେ ଅପରେସନରେ ରୁଷ କର୍ତ୍ତୃପକ୍ଷ ଭାରତୀୟ ଅଧିକାରୀଙ୍କ ସହ ସୂଚନା ସେୟାର କରିଥିଲେ, ଯାହାଦ୍ୱାରା ସେମାନଙ୍କୁ ଏନ୍ଆଇଏ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଗୋଷ୍ଠୀ 2024 ମସିହାରୁ ବେଆଇନ ଭାବେ ମ୍ୟାନମାରରେ ଯାତ୍ରା କରିଆସୁଥିଲେ। ହରିୟାଣାରେ ଗତ 6 ବର୍ଷରେ ହୃଦଘାତରେ 18,000 ଯୁବକଙ୍କ ମୃତ୍ୟୁ ହୋଇଛି। ବିଧାନସଭାରେ 6 ବର୍ଷର ଚାଞ୍ଚଲ୍ୟକର ତଥ୍ୟ ଦେଲେ ସରକାର। ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ହୃଦଘାତ ଜନିତ ମୃତ୍ୟୁକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ 18ରୁ 45 ବର୍ଷ ବୟସ୍କ ପ୍ରାୟ 17,973 ଜଣ ଯୁବକଙ୍କର ହୃଦଘାତ ଯୋଗୁଁ ପ୍ରାଣହାନି ହୋଇଛି। 2020ରୁ 2026 ଜାନୁଆରୀ ମଧ୍ୟରେ ଏହି ପ୍ରାଣହାନି ଘଟିଛି। ହରିୟାଣା ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାକୁ ଯାଇ ସରକାର ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଜାଲୁକବାରୀରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପ୍ରତିଦ୍ୱନ୍ଦିତା କରିବେ। ସେହିଭଳି ଗତକାଲି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରଦ୍ୟୁତ ବର୍ଦୋଳେଙ୍କୁ ଦିଶପୁରରୁ ପ୍ରାର୍ଥୀ କରିଛି ବିଜେପି। ନାଉଗାଁର ସାଂସଦ ଥିବା ବରଦୋଳର ଗତକାଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଆସାମ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ 88 ଜଣଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 9 ତାରିଖରେ ଆସାମ ବିଧାନସଭା ନିର୍ବାଚନ ହେବ। ଅହମ୍ମଦାବାଦରେ କ୍ରାଇମବ୍ରାଞ୍ଚର ବଡ଼ ଅଭିଯାନ। ଜଣେ ମହିଳାଙ୍କ ସମେତ 6 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କଠାରୁ 2.10 କୋଟି ଟଙ୍କାର ଜାଲ ଭାରତୀୟ ନୋଟ୍ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଜାଲ ନୋଟ୍ ଛାପି ବିଭିନ୍ନ ସ୍ଥାନରେ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି। ଫିନଲାଣ୍ଡ ଲଗାତାର ଦଶମ ବର୍ଷ ପାଇଁ ବିଶ୍ୱର ସବୁଠୁ ଖୁସି ଦେଶ ଭାବରେ ଆଗରେ ରହିଛି। ସଦ୍ୟ ପ୍ରକାଶିତ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଅନୁଯାୟୀ ଯୁଦ୍ଧଗ୍ରସ୍ତ ଇସ୍ରାଏଲ ଅଷ୍ଟମ ସ୍ଥାନରେ ରହିଛି। ତେବେ ଅନ୍ୟ ନର୍ଡିକ୍ ଦେଶ ଆଇସଲ୍ୟାଣ୍ଡ, ଡେନମାର୍କ, ସ୍ୱିଡେନ ଆଉ ନରୱେ ମଧ୍ୟ ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ପାଇଛନ୍ତି। ଭାରତ ଏହି ତାଲିକାରେ ବହୁ ପଛରେ 116ତମ ସ୍ଥାନରେ ରହିଛି। ଯୁଦ୍ଧରତ ଇରାନ 97 ସ୍ଥାନରେ ରହିଛି। ପାକିସ୍ତାନ ଖୁସି ଦେଶ ତାଲିକାରେ 104, ବାଂଲାଦେଶ 127, ଆଫଗାନିସ୍ତାନ 147 ଓ ନେପାଳ 174ତମ ସ୍ଥାନରେ ରହିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ୱେଲ୍ ବିଙ୍ଗ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହି ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି।